ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାଜେଶ welcome କରୁଛି ଆଜିର ନୂଆ ଭିଡ଼ିଓରେ। ସାଙ୍ଗମାନେ, ପ୍ରବଳ ପ୍ରବଳ ମାତ୍ରା ଥଣ୍ଡାକୁ ଜ୍ୱର ପୁରାପୁରି ମାଡ଼ି ବସିଛି। ଦେହଟା ପୁରା ଏକଦମ ବିନ୍ଧା ଛିଟିକା ହେଉଛି, ଦେହ ପୁରାପୁରି ହେଇଯାଉଛି। କ'ଣ ନା ସିମେଇ ଆମର ସିଲନ ଆମର ସ୍କୁଲ ନେଇକି ଯାଇଥିଲା। ସିଏ କ'ଣ ନା ସ୍କୁଲ ଯେଉଁ ଛାଡ଼ିକି ଆସିଛି, ସେଇ ସିମେଇଟା ଏକା ଯେଉଁ ଛାଡ଼ିକି ଆସିଛି, ନଷ୍ଟ କାହିଁ ହେବ, ଗୋଟେ ଖାଇଦେବା। ଆଉ ତା ସାଙ୍ଗେ ଦେଖନ୍ତୁ, ଏଇଟା ହେଉଛି କ'ଣ? ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ପେଜ, ଗରମ ପେଜ। ସାଙ୍ଗେ ସାଙ୍ଗେ ଭାତ ଗୋଳା ହେଲା। ପେଜଟା ପିଇଲେ ଥଣ୍ଡା, କଫ, ସର୍ଦ୍ଦି ପୁରା ଟୋଟାଲି କମିଯିବ। ପେଜ ଦେଖନ୍ତୁ, ପେଜ ଇଏ ପୁରା କଫ ଫଫ ପୁରା କଟିଯିବ, ଥଣ୍ଡା ବି ବହୁତ ମାତ୍ରାରେ କମିଯିବ। ମୋ ମା ଯେତେବେଳେ ଥିଲା, ମୋ ମା ସବୁବେଳେ କହିବ, ପେଜ ପିଅ ସବୁବେଳେ ପାଇଁ, ପେଜଟା ବହୁତ ଉପକାରୀ ଜିନିଷ। ଆକ୍ଚୁଆଲି ପେଜଟା ବହୁତ ଉପକାରୀ। ପେଜ ପିଇବ, ପୁରା ରିଲାକ୍ସ ଲାଗିବ। ଥଣ୍ଡା ଫଣ୍ଡା ହେଉଥିବ, ତଣ୍ଟି ଫଣ୍ଟି ବସିଯାଇଥିବ, ଯେଉଁ ଗରମ ପେଜ ଟିକେ ବାଜିବ, ଓ ସେ ଗୋଟେ ଅଲଗା ପ୍ରକାର। ସେ ପୁରା ପେଜ ପିଆ ଚାଲିଛି। ଆଉ ଥରେ ଟ୍ରାଏ କରନ୍ତୁ, ଦେଖିବେ ପେଜଟା ବହୁତ ଉପକାରୀ। ଠିକ୍ ଅଛି।